ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଆଜି ଆମ ଘରେ ଗୋଟେ ଭଲ ସ୍ପେଶାଲ ଆଇଟମଟେ ତିଆରି ହେଇଛି, ଯେଉଁଟାକି ବଜାରରେ ସବୁ ଜାଗାରେ ମିଳେ। ସେଇଟା ହେଉଛି ପ୍ରଥମ ମହିଳାମାନଙ୍କର ପସନ୍ଦ, ଝିଅମାନଙ୍କର ବି ବହୁତ ଫେଭରେଟ୍। ସେଇ ଜିନିଷଟି ଆଜି ଆମ ଘରେ ତିଆରି ହେଇଛି। ଆଉ ଦେଖନ୍ତୁ କଣ ଆମ ଘରେ ଆଜି ଗୋଟେ ନୂଆ ଆଇଟମ ଭାଗ୍ୟଶ୍ରୀ
ଆମ ଘରେ ଗୁପଚୁପ ତିଆରି ଚାଲିଛି। ମୋ ଝିଅର କହିବା ଅନୁସାରେ ଆମ ଘରେ ବର୍ତ୍ତମାନ ଗୁପଚୁପ ତିଆରି ଚାଲିଛି। ଏଇ ଦେଖନ୍ତୁ ଆଳୁ, ମୋ ଝିଅ ଚଢଉଛି ଆଳୁ, ମଟର,
ଆଳୁ ମଟର ପଡ଼ିକି ପ୍ରସ୍ତୁତ ହେଉଛି ଗୁପଚୁପ। ବହୁତ ବଢିଆ ଭାବରେ ଗୁପଚୁପ ଏଠି ଫୁଲିବ। ଏଇନେ ଦେଖିବେ, ତେଲ କଡ଼େଇରେ ପଡୁଛି। ତେଣୁକରି ଗୁପଚୁପ ଏଠି ତିଆରି ହେବ ଏଇନେ। ଅଳ୍ପ ଆଞ୍ଚରେ, ଅଳ୍ପ ଦେଇକିରି, ମାନେ ଆମର ଅଳ୍ପ ଗ୍ୟାସ୍ ଦେବେ। ବେଶୀ ଗ୍ୟାସ୍ ଦେଲେ ଗୁପଚୁପ ଗୁଡ଼ାକ ପୋଡ଼ିଯିବାର ସମ୍ଭାବନା ଅଛି। ସେଥିପାଇଁ ଅଳ୍ପ ଗ୍ୟାସ୍ ଦେଇକିରି ଗୁପଚୁପ ପ୍ରସ୍ତୁତ କରିବେ। ଭଲ ସାଇଜ ଭାବରେ ଫୁଲୁଛି ଗୁପଚୁପ, ବଢ଼ିଆ ବି ଲାଗୁଛି। ଦେଖିବା କେମିତି ଫୁଲୁଛି। ଦେଖନ୍ତୁ, ଓ ଏ ହେଉଛି ଗୁପଚୁପ, ପୁରା ଭଲ ସାଇଜ, ବଢ଼ିଆ ସାଇଜ ହେଇଛି। ଆମର ବି ଏଠି ପ୍ରସ୍ତୁତ ଚାଲିଛି। ଆମର ଆଳୁ, ମଟର, ଜିରା ଲଙ୍କା, ଅଦା, ତାପରେ ପିଆଜ, ଲୁଣ ସବୁ ପକେଇକିରି ଆମର ଆଳୁ ଚକଟା କରିସାରିଲେଣି। ସ୍ପେଶାଲ ଆଇଟମ ଆମ ଭାଗ୍ୟଶ୍ରୀ ଆଉ ଆମ ଟେଷ୍ଟ ମାନେ ଚମ୍ପିଆନ ଟେଷ୍ଟ। ଆପଣମାନେ ଯଦି ଖାଇବା କଥା ଆସନ୍ତୁ, ସରିଯିବ ଆଉ କିଛି ସମୟ ପରେ। ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ପୁରା ପାଗ ବନିଆ ହେଇକି କରା। ଧନିଆ ପତ୍ର, ତେନ୍ତୁଳି ନାହିଁ, ଆମ୍ବୁଲ ବୋଧେ। ହଁ, ଆମ୍ବୁଲ ପଡ଼ିଛି। ତାପରେ କଞ୍ଚା ଲଙ୍କା, ଆଉ କଣ, ଲେମ୍ବୁ, ଆଉ କଣ, ଜିରା ଗୁଣ୍ଡ। ଗୋଟେ ମିଶ୍ରଣରେ ଗୋଟେ ଖଟା ପାଣିଟା ଗୋଟେ ଚମ୍ପିଆନ ଭଳିଆ କରାହେଇଛି। ଲାଭ ହେଇଗଲାଣି ପାଟିରୁ। ଆଉ ଆମ ଭାଗ୍ୟଶ୍ରୀ ତାଙ୍କର ଚଲେଇଛନ୍ତି ଆଳୁ ଚକଟା କାଲିଛନ୍ତି ତାଙ୍କର। ସିଏ ପୁରା ତାଙ୍କର ପୁରା ରେଡି ଆଜି, ପୁରା ଶହେ ଶହେ ଖେଳ କରୁଛନ୍ତି। ଆଉ ଆମର ପଙ୍କଜିନୀ ଚମ୍ପିଆନ, ଆମ ଭାଗ୍ୟଶ୍ରୀ। କଣ କଣ ସେ ପଡ଼ିଛି ଖଟା ପାଣିରେ? ହଁ, ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଉ ପଙ୍କଜ, ଏଇ ଯେ ଆମର ଭାଗ୍ୟଶ୍ରୀ, କଣ କଣ ସେଥିରେ ପଡ଼ିଛି? ଆଚ୍ଛା, ଏଇ ସବୁ ପଡ଼ିଛି। ଆଚ୍ଛା, ଯାଅ, ଆଜି ଦେଖିବା ଗୋଟେ ଚାଖିଆ, ଦେଖି କେମିତି ଲାଗୁଛି, କେମିତି ଲାଗୁଛି ଗୋଟେ ଖାଇବା ଆଜି।